ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଘର ପରିବାରକୁ ନିଆଁ ଲାଗିବା କାରଣରୁ ଦୁର୍ଘଟଣାରୁ ସୁରକ୍ଷା ଦେବା ଅତ୍ୟନ୍ତ ଜରୁରୀ ହୋଇଥାଏ, ନଚେତ୍ ତାହା ଜୀବନ ପ୍ରତି ବିପଦ ହୋଇପାରେ। ଘରେ ନିଆଁ କେବେ ବି ଯେକୌଣସି ସ୍ଥାନରେ ଲାଗିପାରେ, ଯେପରିକି ସିଲିଣ୍ଡର ଲିକ୍ ହେବା, ଭୁଲ ୱାୟାରିଂ ବା ସର୍ଟ ସର୍କିଟ୍। ସର୍ବପ୍ରଥମେ ନିଆଁ ଲିଭାଇବା ପାଇଁ ଘରେ ଫାୟାର ଏକ୍ସଟିନଗୁଇସର ଲଗାନ୍ତୁ, କିନ୍ତୁ ଏହାକୁ ଅଧିକ ଉଚ୍ଚରେ ଫିକ୍ସ କରନ୍ତୁ, ଯେପରିକି ତାହା ଛୋଟ ପିଲାଙ୍କ ହାତରୁ ଦୂରରେ ରହିବ। ଆପଣଙ୍କ ଘରେ ସ୍ମୋକ୍ ଡିଟେକ୍ଟର ଲଗାନ୍ତୁ, ଯାହାକି ଆଲାର୍ମ ପରି ଧୂଆଁ ବାହାରିଲେ ଆପଣଙ୍କୁ ସତର୍କ କରିଦେବ, ଆଉ ବେଳ ଥାଉ ଥାଉ ଆପଣ ଉଚିତ ପଦକ୍ଷେପ ନେଇପାରିବେ। ଘର ବାହାରକୁ ବାହାରିବା ପାଇଁ ଅଧିକ କବାଟ ତିଆରି କରନ୍ତୁ। ନିଆଁ ଲାଗିବା ପରି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଘରୁ ବାହାରିବା ପାଇଁ ବାଟ ମିଳିବ। ବିଚଳିତ ହେବାରୁ ସୁରକ୍ଷିତ ରହିବା ପାଇଁ ପୂର୍ବରୁ ଫାୟାର ଡ୍ରିଲରେ ଭାଗ ନିଅନ୍ତୁ। ଫାୟାର ଡ୍ରିଲ୍ ଲୋକଙ୍କୁ ଶିଖାଇଥାଏ ଯେ ନିଆଁ ଲାଗିଲେ କ'ଣ କରିବେ ଏବଂ କିପରି ଭାବରେ ସୁରକ୍ଷିତ ଭାବରେ ବାହାରକୁ ବାହାରିଯିବେ। ଆସବାବପତ୍ର, କାଗଜ ବା ଲୁଗାପଟାରେ ସହଜରେ ନିଆଁ ଲାଗିଥାଏ। ଘରର ଇଣ୍ଟେରିୟରରେ ଅଗ୍ନି ପ୍ରତିରୋଧୀ ସାମଗ୍ରୀ ବ୍ୟବହାର କରନ୍ତୁ, ଯେପରିକି କାନ୍ଥରେ ଜିପ୍ସମର plastering, stucco, calcium silicate boards, perlite boards, fire retardant laminates ବ୍ୟବହାର କରନ୍ତୁ। ବିଦ୍ୟୁତ ସଂଯୋଗକୁ ଅଗ୍ନି ଓ ଜଳର ଉତ୍ସରୁ ଦୂରେଇ ରଖନ୍ତୁ, ନଚେତ୍ ନିଆଁ ଲାଗିବାର ବିପଦ ସୃଷ୍ଟି ହୋଇଥାଏ। ତ ଏହା ଥିଲା କିଛି କଥା ଅଗ୍ନିରୁ ସୁରକ୍ଷା ପାଇଁ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ ତଳେ ଦିଆଯାଇଥିବା କମେଣ୍ଟ ବିଭାଗରେ ଜଣାନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ତରଫରୁ।